ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ନରସିଂହ ଦେହୁରୀକୁ ଜିଲ୍ଲା ପରିଷଦରେ ଶଙ୍ଖ ଚିହ୍ନ ଦେଇଛନ୍ତି।
ଆମେ ସମ୍ପୂର୍ଣ୍ଣ ସମର୍ଥନ।
ମୋ ପଞ୍ଚାୟତର କୌଣସି ଜାଗାରେ ମୁଁ ଯୋଉ ବର୍ତ୍ତମାନ ଏଇ ସରପଞ୍ଚ ସମିତି ଭିତରେ କହୁନି।
କିନ୍ତୁ ସାର୍, ଆପଣ
ଆପଣ ନିର୍ଦ୍ଦୋଷ, ଆପଣ ପଢନ୍ତୁ ସାର୍ ଟିକେ। କାଲି ଟିକେ କରିଛନ୍ତି ଆସିକିରି।
ଟିକେ ଗୋଟେ ମିନିଟ୍।
ଆମ ଗାଁ ସମ୍ମାନ ସ୍ୱାଭିମାନର କଥା ଏଇଟା।
ଆମେ ସାର୍ ଟିକେ ପଢି ଦଉ ସାର୍, ଟିକେ ଶୁଣନ୍ତୁ ସାର୍। ନା ସାର୍, ଆମେ
ନାଇଁ, ଆପଣ ପଢନ୍ତୁ।
ସାର୍, ଆମ ଗ୍ରାମ୍ୟ ଶାନ୍ତି କମିଟିର ଆମର ସେକ୍ରେଟାରୀ ସେ ଗୋଟେ ମିନିଟ୍ ପାଇଁ ଆପଣଙ୍କୁ କହିବ।
ଗୋଟେ ମିନିଟ୍।
ନିନି କେବଳ କହିବ, କେବଳ ନିନି କହିବ।
ବଳଭଦ୍ରପୁର ଗ୍ରାମ୍ୟ ଶାନ୍ତି କମିଟିର ସମ୍ପାଦକ କମଳାକାନ୍ତ ମହାପାତ୍ର ମୁଁ। ଆମର ଏତେ ନିର୍ବାଚନ ଯାଇଛି, କିନ୍ତୁ ନିର୍ବାଚନ ପ୍ରଚାରରେ ଏଭଳିଆ ଆଚରଣ, ଏଭଳି ଭୟର ବାତାବରଣ ସୃଷ୍ଟି ଆମେ କେବେ ବି ଆଜି ପର୍ଯ୍ୟନ୍ତ ଫେସ୍ କରିନୁ, ଯାହା ରିସେଣ୍ଟଲି କାଲି ହେଇଛି। ଆମ ଏଇ ଗ୍ରାମ ଭିତରେ କେବେ ଏମିତି 50-60 ପଞ୍ଚାୟତ ବାହାର ଲୋକ ଆସି ଏମିତି ନିଶାସକ୍ତ ଅବସ୍ଥାରେ କେବେ ଭୋଟ ପ୍ରଚାର ଆମେ ଦେଖିନଥିଲୁ କେବେ, ଯାହାଫଳରେ ଆମର ପୁରା ଭୟର ବାତାବରଣ ସୃଷ୍ଟି ହେଇଯାଇଥିଲା ଆମ ଗାଁରେ। ଆମେ ଗ୍ରାମର ଗୋଟେ ଶାନ୍ତି କମିଟି ଅଛି, ଆମର କ'ଣ ରହିଲା ମାନେ ଆମମାନଙ୍କ ମାନ ସମ୍ମାନ ସ୍ୱାଭିମାନ ସବୁ ପାଦରେ ଦଳି ଚକଟିଲା ଭଳିଆ କାଲି ଆମକୁ ଲାଗିଲା। ମାନେ ନିଜ ଭିଟାମିଟର ଆମେ ଯେମିତି କୁକୁର ଭଳିଆ ଆମକୁ ଲାଗିଲା।
ସେଇଟାକୁ
ଯଦି ଆପଣଙ୍କ ଭଳିଆ ଜନପ୍ରିୟ ଲୋକପ୍ରିୟ ନେତା ଥାଉ ଥାଉ ଆମ ଜୀବନ ଏଇଭଳିଆ ହବ।
ଆମର ବିଶ୍ୱାସ ଯେ ଆପଣଙ୍କ ନିର୍ଦ୍ଦୋଷ ଏଟା, କିନ୍ତୁ ଆପଣଙ୍କ ନାଁଟା ଉପଯୋଗ କରାହଉଛି।
ଭୋଟ ପ୍ରଚାର ହଉ, କିନ୍ତୁ
ଶୁଣିଲେ ପୁଣି ଆମ କଥା।
ହଁ, ଶୁଣ ଶୁଣ।
ଆଉ ନା, ସବୁ ଜାଗାରେ
ରୁହନ୍ତୁ ଆପଣ।
ଆପଣ ରୁହନ୍ତୁ, ଆପଣ ରୁହନ୍ତୁ, ଆପଣ ରୁହନ୍ତୁ ପ୍ଲିଜ।
ଆପଣ ରୁହନ୍ତୁ।
ପଞ୍ଚାୟତ ମ୍ୟାଟର, ଆପଣ ରୁହନ୍ତୁ।
ସବୁ ଜାଗାରେ ଆମ ନାନା କହୁଛନ୍ତି, ମାନେ ବର୍ତ୍ତମାନ ବିଜୁ ଜନତା ଦଳର ଏତେ ଅଛି ଇଏ ଆକର୍ଷଣ ଅଛି ଲୋକଙ୍କ ପାଖରେ ସବୁ ଜାଗାରେ। ମାନେ ଆପଣ ବିଶ୍ୱାସ କରିବେ, 3 ଜଣ 4 ଜଣ କ୍ୟାଣ୍ଡିଡେଟ୍ ସବୁ ସରପଞ୍ଚ ସମିତି ସହ ବିଜୁ ଜନତା ଦଳରେ ଛପେଇକି ମଧ୍ୟ ଆମ ନାଁରେ ମାରୁଛନ୍ତି।
ମାରୁଛନ୍ତି।
ମାରୁଛନ୍ତି। ତେଣୁ ଆମେ କେତେ କାହାକୁ କରିବୁ, ଇଏ କରିବୁ, ମାନେ ତମେ ନୁହଁ, ଅମକ ନୁହଁ, ଏତେ କଥା କରିବାକୁ। ତେଣୁ ଆମେ ମୁଁ ପ୍ରାୟ ଆମର ଏଇ 9ଟା ପଞ୍ଚାୟତରେ, ଶୁଣନ୍ତୁ ମୁଁ କହିଦେଉଛି, 9ଟା ପଞ୍ଚାୟତରେ ଗୋଟେ କ'ଣ ଗୋଟେ କି 2ଟା ପଞ୍ଚାୟତ ଆମର ଯୋଉଠି ପୁରା କ୍ୟାଣ୍ଡିଡେଟ୍ ଅଛନ୍ତି ଶଙ୍ଖ ଚିହ୍ନ, ମାନେ ସରପଞ୍ଚ ସମିତି ସଭ୍ୟ, ଆମେ ସେତିକି କହୁଛୁ। ଆଉ 7ଟା ପଞ୍ଚାୟତରେ ଆମେ କାହାରି କଥା କହୁନୁ, ଖାଲି କହୁଛୁ।
ସାର୍, ବର୍ତ୍ତମାନ ସୁରଜ ଟିକେ ଦୟାକରି ଟିକେ, ବର୍ତ୍ତମାନ ଆପଣ ସରପଞ୍ଚ ପ୍ରାର୍ଥୀ ଆମର 5 ଜଣ ପ୍ରାର୍ଥୀତ୍ୱ ଗ୍ରହଣ କରିଛନ୍ତି। ପଞ୍ଚାୟତ ନିର୍ବାଚନରେ କୌଣସି ପ୍ରାର୍ଥୀକୁ ସେ ଯେ ପ୍ରାର୍ଥୀତ୍ୱ କରେ ତାକୁ କୌଣସି ଦଳରୁ କରନ୍ତି। ତ ବର୍ତ୍ତମାନ ଆପଣଙ୍କ ସାଙ୍ଗରେ ଆମର ଝିଅ ଆସିକି ବସିଛି ଆପଣଙ୍କ ସାଙ୍ଗରେ, ତେଣୁ ଆମେ କଣ ତାଙ୍କୁ ଏଇ ପଞ୍ଚାୟତର
ଆମେ କଣ ତାକୁ ଦଳୀୟ ପ୍ରାର୍ଥୀ ବୋଲି ଧରିବୁ କି?
ତ ଆମେ ତାକୁ ଦଳୀୟ ପ୍ରାର୍ଥୀ ରୂପେ ଗ୍ରହଣ କରିବୁ କି?
ନାଇଁ।
ଆମର ବିଧାୟକ ମନା କଲେ ଯେ
ରୁହନ୍ତୁ। ମନା କଲେ।
ଦାଦାଗିରି ଚଳିବ ନାହିଁ ସାର୍, ପୋଷ୍ଟର ଚିରା ଯାଉ।
ସମର୍ଥନ କରୁନାହାନ୍ତି, କାହିଁ ଲେଖା ହଉଛି ତାହେଲେ?
କାହିଁକି ଲେଖା ଅଛି? ତାକୁ ସଭାରେ ବସାଅ।
ସାର୍, ପୋଷ୍ଟର ହଟାଯାଉ।
ଆସିକି ବସିପାରିଲା, ସେଇଟା କିନ୍ତୁ ବଡ଼ ଭୁଲ ହେଇଗଲା। ବସିଲେ ଆପଣ।
ସାର୍, ଆପଣ କିଛି
ଆମେ ଶଙ୍ଖ ସହିତ ସବୁବେଳେ ରହିଛୁ, ନିଶ୍ଚିତ ଭାବରେ ରହିବୁ। ଆମେ ନବୀନ ପଟ୍ଟନାୟକଙ୍କୁ ଆମେ ଗ୍ରହଣ କରିବୁ।
ଏଇଥିରେ ଆଗ ଗାଡ଼ି ତ।
ଆମେ ଏଇଠି
ଚାଲ ପିଲେ, ଚାଲ ପିଲେ, ଆଉ ଇଏ କରନି, ଚାଲ।
ଆମେ ଆଜି କରିଦେଲୁ ଯୋଉ ମନ୍ତ୍ରୀଙ୍କ ନାଁକୁ
ପ୍ରଫୁଲ୍ଲଙ୍କ ନାଁ କାହିଁକି?
ହଁ, ମନ ଇଚ୍ଛା ୟୁଜ୍ କରିଦେଉଛନ୍ତି, ମନ ଇଚ୍ଛା ଲେଖିଦେବେ।
ଦଳୀୟ
ଆପଣଙ୍କ ନାଁରେ ଅପପ୍ରଚାର ହଉଛି।
ଦଳୀୟ ପ୍ରଚାର ଦୟାକରି ସରପଞ୍ଚ ପ୍ରାର୍ଥୀକୁ କୋଉଠି ବସାନ୍ତୁନି ସାର୍। ଆପଣଙ୍କ ଆମ ଦଳୀୟ
ନାଇଁ ନାଇଁ, ହବନି। ତମେ ଆମ ବାହାରୁ ବାହାର, ତମେ ଆମର ଏଠୁ ବାହାର,
ଆପଣ କାହିଁ ବସଉଛନ୍ତି?
ତମେ ବାହାର, ତୁ ଆମ ପଞ୍ଚାୟତର ନୁହେଁ।
ଆପଣ ଆମ ପଞ୍ଚାୟତରେ କାହିଁ
ପଞ୍ଚାୟତର ନୁହେଁ। ତମେ ଗୁଣ୍ଡାଗର୍ଦି ଚଳିବ ନାହିଁ, ଦାଦାଗିରି ଚଳିବ ନାହିଁ।